ସାଉଣ୍ଡ ହେଉଥିବ ନା, ଜଣାପଡ଼ୁନଥିବ। ଏବେ ଟାଇମ୍ 6ଟା। ମାମା ଆସିକି ମୁଁ ମାନେ ବ୍ରେକଫାଷ୍ଟ ରେଡ଼ି କରିବାରେ ଲାଗିଛି, ଯେଉଁଟାକି ମୋର ଆଳୁ ପରଠା ଆଜି ଅଛି। ମୋର ଅଟା ବେଲା ଚାଲିଛି। ଦେଖ। ଆଉ ଆଳୁ ଅଲରେଡ଼ି ମୁଁ କରିକି ଏଠି ରଖିଦେଇଛି। ଓକେ, ତ ଚାଲ ଆଗ ବ୍ରେକଫାଷ୍ଟ ରେଡ଼ି କରିଦେବା। ଏ ପାଇଁ କହୁନି ଏଥିପାଇଁ କି ଶୁଣାଯିବନି ସାୟଦ। ମୁଁ ଆକ୍ଚୁଆଲି ଏମିତି କରେନି, ଫିର୍ ବି ଟ୍ରାଏ କରୁଛି କି ସାୟଦ ହେଇଯିବ ଏମିତି ଭଲ। ମୁଁ ଏମିତି କରେନି, ଅଲଗା ଟାଇପ୍ର କରେ। ଚେଷ୍ଟା କରୁଛି କି ବସିବା ପାଇଁ। ନା, ମିଶନ ଫେଲ୍, ଫିର୍ ବି ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ଆଉ ସେଇଟା ବେକାର ବି ଥିଲା। ଆଳୁ ଯେଉଁତିକ ମୁଁ ରଖିଥିଲି, ସେ ଆଳୁ ତିକ ଏତିକି ହିଁ ହେଲା, ଆଉ ବାକି ଜାଗାରେ ଆଳୁ ନାହିଁ। ତ ଚାଲ, ମୁଁ ଯେମିତି କରେ ମୁଁ ତ ପୁଣି ସେମିତି କରିବାକୁ ପଡ଼ିବ। ଆଉ ଚାଲ। ଲୁଚିକି ସେକେଣ୍ଡ ଟାଇମ୍ ବି ଟ୍ରାଏ କରିଥିଲି, ଆଉ ସେକେଣ୍ଡ ଟାଇମ୍ରେ ପୁରା ଏତେ ବେକାର ହେଲା କି ମୁଁ କ'ଣ ଆଉ କହିବି, ସବୁ ଆଳୁ ବାହାରି ଯାଇଛି। ମୋତେ ମୋ ଷ୍ଟାଇଲ୍ରେ କରିବାଟା ହିଁ ଠିକ୍ ହେବ, ପାରିବିନି। ଏଇଟା କରିଛି ଫାର୍ଷ୍ଟ ଟାଇମ୍, ଠିକ୍ ଅଛି। ଚାଲିଛି ମଟନ୍। ଜାଣିଛି ଆଉ। ମା, ମାଛ ତରକାରୀ ଦେବି। ଚାଲିଛି ମଟନ୍ ତାଙ୍କର। ମୁଁ ବାଢ଼ୁଛି ବି ନାକକୁ ଟିକେ ଟିକେ। ଜାଣିଛି ଯେମିତି କରାଯାଏନି, ବଟ୍ ନାକକୁ ସ୍ମେଲଟା ହେଉଛି ନା, ମୁଁ କ'ଣ କରିବି? କ'ଣ ନେଇକି ଯାଉଛ? ମା ଭୁଆସୁଣୀକୁ ନେଇକି ଯାଉଛ? ମାନେ ଦୋକାନ କେବେଠୁ ହେଲାଣି? ତ 2 ମାସ 2.5 ମାସ ପରେ ହେଉଛି ବ୍ୟାନର।
ତମ ଭଳିଆ ଝିଅ ପିଲାଙ୍କ ଭଳିଆ ତରକାରୀ କିଛି ଆଉ।
ହେଇ, ଜଷ୍ଟ ସାଟ୍ ଅପ୍।
ଏବେ ଏପଟେ ଦିଅ।
ଦେଖାଉନ ଟିକେ।
ଉଠିଲେ ମୁଁ ଗାଡ଼ିଟାକୁ ବୁଲାନ୍ତି ପାଣି।
ମା ଭୁଆସୁଣୀ ହାର୍ଡୱେର ଷ୍ଟପ୍। ହଁ, ଷ୍ଟୋର ବେ ଷ୍ଟପ୍ ମୁଁ ପଢୁଛି। ପାଠଶାଠ ନାଇଁ, ମାରିବି ଧରିକି। ବୁଲେଇ ପାରିବଟି? ଏଇରେ ଘରେ ପୁରେଇଲାଣି ଆଣିକି। ଏତେ ଜାଗା ଅଛି, କ'ଣ ଗୋଟେ ବୁଲେଇ ପାରୁନ? ବୁଲୁନି ଗୋଟେ, ବୁଲେଇ ପାରୁନି। ଏବେ ତାର ନା ବାପାଙ୍କର 79788। ଭାଇର ବା, ବଡ଼ ଭାଇଙ୍କର 7008 ଲାଷ୍ଟ ତାଙ୍କର।
ମୁଁ ତାଙ୍କର 70008149585।
ହଁ।
ଭାଇ।
ଧରିବେ। ମଝିରେ ବସୁନୁ, ତାକୁ ସିଧା ଠିଆ କରିଦେ।
ଆଇଲା ବୁଝିବା।
ହଁ ବା, ଏଟା ଭାରି ଅବୁଧିଆଟେ, ଜଣା ନାହିଁ କିଛି। ଚୋର ଭଳିଆ ଦେଖାଯାଉଛୁ ବେ, ଚୋର ଚୋର ବାଜିବ। ଆକ୍ଚୁଆଲିରେ ମୁଁ ମାନେ ବ୍ଲଗ୍ଟା ଆଣୁନି ଏଥିପାଇଁ କି ଆଗ ଥିଲା ପୂଜାରାଣୀ 108ରେ ବି ସମସ୍ତେ ଦେଖିଥିବେ କି ଆମେ ମିଶିକି ଭିଡ଼ିଓଟା ବନାଉ।
ତ ସମସ୍ତେ ଯେହେତୁ ଟିକେ ଯାହାହେଲେ ତ 2-3 ବର୍ଷ ତଳ, 2 ବର୍ଷ ତଳ କଥା କହୁଛି, ବର୍ଷେ ତ ଆଉ ଫିର୍ ବି ସେଇ ଟାଇମ୍ରେ ଗୋଟେ ଥିଲା, ମାନେ ହସିବା ବୁଲିବା, ଏଇଟା କରିଦେବା, ସେଇଟା କରିଦେବା। ମୋର ଲୋକ ହିଁ ନାହିଁ ଭାଇ। ମୁଁ ବହୁତ ମିସ୍ କରୁଛି ଭାଇ। ଘରେ ଥିଲି, ସମସ୍ତେ ଥିଲେ, ଏଇଟା କରିଦେବା, ସେଇଟା କରିଦେବା, ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଥିଲା। ଏଠି ତ କାହାର ଇଣ୍ଟରେଷ୍ଟ ବି ନାହିଁ, କିଛି ନାହିଁ। ମୋ ନିଜର ଇଣ୍ଟରେଷ୍ଟ ଥିଲେ ବି ହଁ, ଏମାନଙ୍କୁ ଦେଖିକି ମୁଁ ବି ଗଲେଇକି ପଡ଼ିଯାଉଛି। ହଁ, ଛାଡ଼, କ'ଣ କରିବା। ନହେଲେ ସବୁଦିନ ଭାବୁଛି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତାପରେ ଯେତେବେଳେ ଦେଖୁଛି କିଛି ତ ନାହିଁ, କ'ଣ କରିବି? କେବଳ ଅଛି ଯଦି କେଉଁ ଗୋଟେ ଜିନିଷ ଦେଖାଉଛି ମୁଁ ତୁମକୁ। କେଉଁ ଜିନିଷ? ଏଇ ଜିନିଷ ସବୁ ପଡ଼ିଛି ଆଉ ମୁଁ ତା କାମ ନ କରିକି ବସିଛି। ତ ସେଥିପାଇଁ ମୁଁ ବ୍ଲଗ୍ଟା ଠିକ୍ସେ କଣ୍ଟିନ୍ୟୁ କରିପାରୁନି। ଆଉ କାଲି ବି କେବଳ ବୋଧେ ଖାଇବା ବେଳର କଥା କହିଥିଲି, ମାନେ ବୁଧବାର, ଆଜି ଗୁରୁବାର। କାଲି ସେତିକି ବୋଧେ କହିକି ମୁଁ ଏଣ୍ଡ କରିଦେଇଥିଲି ବ୍ଲଗ୍। ମାନେ ଏଣ୍ଡ ତ କରିନଥିଲି, ଖାଇବା ପାଇଁ ଯାଉଛି କହିକି ବନ୍ଦ କରିଦେଇଥିଲି। ତାପରେ ଭାବିଲି କି ଜଲ୍ଦି କାମ ସାରିକି କିଛି କରିବି, ବଟ୍ ନାଇଁ, ମୋତେ ଆସୁ ଆସୁ ରାତିରେ 11:35 ହେଇଗଲା ଉପରକୁ। ତ ଆଉ କରିବି ପାରିଲିନି। ଭାବିଲି କି କହିକି ବି ଯାଉଛି ଶୋଇବି କି ମୁଁ କାଲି ସକାଳେ ଉଠିଲେ କରିବି, ସେଟା ବି କରିପାରିଲିନି। ଆଉ ତାପରେ ସକାଳୁ ତ ଉଠିକି ବାସ୍ କ'ଣ ପୂଜା ଫୂଜା ସାରିକି ରୋଷେଇବାସ ସାରିଦେଇକି ବସିଥିଲି। ଆଉ ଦେଖିଲି ତ ଭିଡ଼ିଓରେ ସେ ଯାଇ ଏବେ ନେଇକି ଯାଉଛନ୍ତି ବ୍ୟାନର୍ ଫ୍ୟାନର୍, ସେ ମାରିକି ଆସିବେ, ତାପରେ ଯାଇକି ଖାଇବା। ଆଉ କାଲି ସାୟଦ ସାଇ ଆସୁଛି ଘରକୁ ଆମର କାଲି, ତ କାଲି ବି ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ତ କ'ଣ ସେଥିପାଇଁ ମୁଁ କିଛି ବି କଣ୍ଟିନ୍ୟୁ କରିପାରୁନି କି କିଛି କରିପାରୁନି, ତ ସେଥିପାଇଁ ଗାଇସ୍ ସରି। ମୋତେ 2 ଦିନ ଲାଗୁଛି, ମାନେ 2 ଦିନରେ ଗୋଟେ ଭିଡ଼ିଓ ବୋଧେ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି, ସେଟା ବି ହେଉନି। ମାନେ ଯେତିକି ମିନିଟ୍ ଦରକାର ମୋତେ ସେତିକିର ବି ହେଉନି। ଆଉ ଚାଲ ଠିକ୍ ଅଛି, ଏବେ ତ ଏତିକି କାମ ପଡ଼ିଛି, ସାରିଦେବା, ତାପରେ ଯାଇକି ଯାହା କାମ। ଆଉ ସରି ଗାଇସ୍, ସେଥିପାଇଁ ମୁଁ କରିପାରୁନି ଭିଡ଼ିଓ। ଇଣ୍ଟରେଷ୍ଟ ହେଉନି ନା, କେହି ଗୋଟେ ମିଶୁନାହାନ୍ତି, କେହି ଗୋଟେ କରୁନାହାନ୍ତି, କିଛି ନାହିଁ। ବଡ଼ ପିଲା ଭଳିଆ ସବୁ ଆସିକି ନିଜ ନିଜ ମୋବାଇଲ ଦେଖିକି ବସି ପଡ଼ୁଛନ୍ତି। ଆଉ କ'ଣ କରିବି? ଯାହା ମଜା ହେବ ଘରକୁ ଗଲେ ହିଁ ହେବ। ତ ମୁଁ ଘରକୁ ଯିବାର ଅଛି, ତ ଯେତେବେଳେ ବି ଯିବି ସେଇ ଟାଇମ୍ରେ ବି ଯାହା ଭିଡ଼ିଓ ଦେଖେ ଡେଲି ସାୟଦ ମୁଁ ବ୍ଲଗ୍ କରିପାରିବି, କାରଣ ଘରେ କଣ୍ଟେଣ୍ଟ ମିଳିଯିବ କିଛି ବି, ସମସ୍ତଙ୍କ ସହିତ ମୁଁ ମଜାକ କରିପାରିବି, ସମସ୍ତଙ୍କ ସହିତ ମିଶିକି ହେଇପାରିବ। ଏବେ ହେଇପାରୁନି। କେତେ ବା ମୋ ଥବଡ଼ାଟା ମୁଁ ତୁମମାନଙ୍କୁ କେତେ ଦେଖେଇବି, ମୋତେ କେତେ ଦେଖିବ ତୁମମାନେ? ଚାଲ ଠିକ୍ ଅଛି, ଆଗ ଏ କାମ ସାରିଦିଏ, ପଡ଼ିଛି ସବୁ। ଅଲରେଡ଼ି 1 ବାଜିଲାଣି, ନିଦ ଲାଗିଲାଣି। ଓକେ, କହିବ ନା ନାଇଁ କୁହ? ଥରେ ମୁଁ ଫୋନ୍ କରିଥିଲି ହେଲା, କହିଲି ଖାଲି
କହ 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 କହ।
I love you କହିବା ପାଇଁ କହିଥିଲି ହେଲା, 10 ଥର ନାହିଁ, 2 ଥର କହିଥିଲି, ହେଟା ବି କହିନଥିଲେ, ଫୋନ୍ କାଟି ଦେଇଥିଲେ। ଆଜି କୁଆଡ଼େ ଯିବ? ଆଜି 2 ଥର ବଦଳରେ 10 ଥର। ଯଦି ନ କହିବେ, ଏଇଟା ଦେଖ ତ କୁହ ଏବେ ଜଲ୍ଦି। ହସୁଛ କ'ଣ? ଜଲ୍ଦି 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 କୁହ, କହିଲ।
I love you.
ଭଲରେ।
Love you too.
ଭଲରେ।
ମୁଁ କହୁଛି ନା କହୁନି?
ନାଇଁ, ମୁଁ I love you ଶୁଣିବି 10 ଥର।
ହଉ, I love you ଏକ, I love you ଦୁଇ, I love you ତିନି।
ମଲା, ତମେ I love କହୁନ, ମୁଁ ମୋର ଗଣିବିନି କେତେ ଥର କହୁଛ। ଜଲ୍ଦି ଷ୍ଟାର୍ଟିଂ।
I Love you ଚାରି।
ଷ୍ଟାର୍ଟିଂରୁ ଆଉଥରେ I love
I love you, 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 I love you. ଯା।
ନା, 9 ଥର ହେଇଛି।
ହଁ, 10 ଥର ହେଲାନି।
ଜଲ୍ଦି, ଆଙ୍ଗୁଠିଟା ହେଇଯାଇ ଯାଉଛି। ଆରେ ଠାକୁର ପାଖରେ ଆସିଲା ଟିକେ ଥରୁଛି ଖାଲି। ଆଉ ଥରେ, ଏଇଟା ପୁରା ଭଲସେ, ନହେଲେ ଏଇଟା ଖାଲି ହାଲକେଇକି। ଜଲ୍ଦି।
ଜଲ୍ଦି ଆଉ ଥରେ ଜଲ୍ଦି।
I love you. ଆଙ୍ଗୁଠି ଛାଡ଼େ।
ଶୁଣ ଶୁଣ, ରିଲ୍ସ କରିଦେବ କି ନାହିଁ ଏବେ? ଆମ କଥା ଶୁଣିବ ନା ନାଇଁ? ଶୁଣିବ। ନିଞ୍ଜା ଟେକ୍ନିକ୍।
ଆଙ୍ଗୁଠି ରହ ଟିକେ। ମୋ ଆଙ୍ଗୁଠି ଦେଖ, ଇଏ ତିନିଟା ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ମେଲା। କଣ ବାତ୍ୟା ହେଇଥିଲା? ଇଏ ଇଆଡ଼କୁ ଆସିଲା ବେଳକୁ ଇଏ ଅଟୋମେଟିକ ଇଆଡ଼କୁ ପଳଉଛି।
କିଛି ତ ଫୁଟୁନି, ଖାଲି ଟାଣିବା କଥା ଆଉ।
ହଉ, ଓକେ।
ଲାଇଟ୍ ଲାଇଟ୍ ଏଇ କଲର୍ ଦରକାର ଚୁଡ଼ି, ଯେଉଁଟାକି ନାହିଁ ବୋଲି ମୋତେ ଏଇଟା ମ୍ୟାଚିଂ କରିଗଲା।
ଗୋଟେ ମାଙ୍କଡ଼ ନାଚ ପକଉଛି। ହୁଁ।
ଆଜି କୋଉ କାମରେ ଲାଗିଛ ବାଦଲ?
ଆଜି ତା କାମ ହଉଛି ମୁଗ ଜଗିବ। ମୁଗ ତଳେ ଗୋଟେ ପଡ଼ିବ, ଉଠେଇକି ଏଠି ରଖିବ। ପାରା ବସିଲେ ପାରାକୁ ଉଡ଼େଇବ ନା।
ହଂସ ବତକ, ହଂସ ନା ବତକ?
ଏଇ ଛୁଆ ହାତୀ ତାକୁ ଜଗେଇଛି।
ଫଟୋ ଉଠେଇ ଦିଅ।
ବାଦଲ, ୟା ନା କ'ଣ? ୟା ନା କ'ଣ? ୟା ନା କ'ଣ? ଆଁ, ଛୁଆ ହାତୀ ନା କ'ଣ?
ପିଲାଙ୍କୁ ତମେ ହିଁ ଖରାପ କରୁଛ।
କ'ଣ?
ପିଲାଙ୍କୁ ତମେ ହିଁ ଖରାପ କରୁଛ।
ୟା ନା ଛୁଆ ହାତୀ ଗାଇସ୍। ଦେଖ ଏଇ ଛୁଆ ହାତୀକୁ।
ପିଲାଙ୍କୁ ତମେ ହିଁ ଖରାପ କରୁଛ, ବୁଝିଲ?
କିଏ ଖରାପ କରୁଛି?
ପାଟିରେ ପୁରେଇ ଆଣିକି। ଉଠେଇଦିଅ, ମୁଁ ଫଟୋ ଟିକେ ଉଠେଇ।
ମୁଣ୍ଡରେ ଏଟା କ'ଣ ଗୋଟେ ଲଗେଇଛୁ? ଉଫ୍, କିଏ ବେ?
ତମ ସ୍ତ୍ରୀ ବେ। ଏଇଟା ପ୍ରକୃତି ଖରାପ। ଦିଅ ଦିଅ, କରିଦିଅ କରିଦିଅ। ମୁଁ ଚାରିଆଡ଼େ ବର୍ଷା ଉଠିଲାଣି ବା। ବେକାର ତ ହବ ଆଜି ବାହାରିକି। ଖରାଟା ହେଇଥିଲେ ଟିକେ ମସ୍ତ ହେଇଥାନ୍ତା, ମସ୍ତ। ସେତେବେଳେ ମୁଁ ମୋ ଭିଡ଼ିଓ ସାରି ଦେଇକି ପଳେଇ ଆସିଥିଲି ଆଉ ସନ୍ଧ୍ୟା ଦେଇ ଦେଇଥିଲି। ଏଠି ମୁଁ ରୋଷେଇ ଚାଲିଛି। କ'ଣ ଗୋଟେ ଛତୁ। ଯେହେତୁ ଜିମ୍ ବୟ ଆମର, ଗୁରୁବାରଟାରେ ବି ଟୋକା କହିଲା ମୋର ମନେ ନାହିଁ ଭାଉଜ, ମୁଁ ଭୁଲି ଯାଇଛି, ସରି, ମୋ ପାଇଁ ଟିକେ ଚିକେନଟା କରିଦିଅ। ତ ତାର ମୁଁ ଏଇଟା ମ୍ୟାରିନେଟ୍ କରିକି ରଖିଦେଇଛି। ମ୍ୟାରିନେଟ୍ ହେଇଯାଇ ସାରିଲାଣି, ସେ 10 ମିନିଟ୍ ହେଇଗଲାଣି। ତାକୁ ବାସ୍ ମୁଁ କରିବି ସିଏ ଖାଇବା ପାଇଁ। ଚାଲ ଦେଖିଦିଅ ତାକୁ ମୁଁ କରିଛି ମ୍ୟାରିନେଟ୍ କେମିତିକା। ଓକେ, ଆଜି ମୁଁ ନିହାତି ଏଣ୍ଡ କରିବି ବ୍ଲଗ୍ଟାକୁ, କିଛି ବି ହେଇଯାଉ ନିହାତି କରିବି। ଚାଲ ଦେଖିବା। କି ତେଲ ଦିଅନ୍ତି ମୋତେ ଜଣା ନାହିଁ, ମୁଁ ପକାଇ ଦେଉଛି, ହେଲେ ହଉ ନହେଲେ ନାହିଁ। ସରି, ବ୍ଲଗ୍ ଦେଖିକି ସୋଧିବୁନି ହେଲା। ଚାଲ ଦେଖିବା।